ଓଡ଼ିଶା ଭାରତକୁ ସ୍ୱାଗତ କରୁଛି। ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, 2025 ସରିଗଲାଣି, ଆଉ ମାତ୍ର କେତୋଟି ଦିନ ଅଛି। ଆଉ 2025 ଭିତରେ ଯେତେ ସବୁ ଘଟଣା ଘଟିଯାଇଛି, ଭାରତୀୟ ଜନତା ପାର୍ଟି ନୂଆ ସରକାର, ଦେଢ଼ ବର୍ଷ ସରକାର, ଏ ଦେଢ଼ ବର୍ଷ ସରକାର ଭିତରେ ଯେତେ ସବୁ ଘଟଣା ଘଟିଯାଇଛି, ସେଥିରୁ ମୁଖ୍ୟ ଘଟଣା ଆପଣଙ୍କୁ କହୁଛି ଯେ ଯୋଉଟା କି ମାନେ ଅତି ମାନେ ଚର୍ଚ୍ଚା ଭିତରକୁ ଆସିଯାଇଛି। ମୁଖ୍ୟ ଘଟଣା କଣ? ମୁଖ୍ୟ ଘଟଣା ବହୁତ କିଛି ରହିଛି, ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି। ଗୋଟେ ପ୍ରଥମଟି ହଉଛି, ଯୋଉମାନଙ୍କୁ ସାଧାରଣ ଜନତା ନିଜର ସମର୍ଥନ ଦେଇ ତାଙ୍କୁ ସରକାରକୁ ଆଣିଥିଲେ, ସେ ସରକାର କଣ କଲେ? ପ୍ରଥମେ ନିଜେ ନିଜର ଦରମା ବଢେଇ ଦେଲେ। ଆଉ ଦରମା ବଢେଇଲେ, ଏତିକି ବଢେଇଲେ ଯୋଉଟା କି ସାରା ଭାରତ ବର୍ଷରେ ଯେତିକି ରାଜ୍ୟ ଅଛି, ସେ ରାଜ୍ୟରେ ସବୁ ରାଜ୍ୟ ଠାରୁ ଓଡ଼ିଶା ହଉଛି ବର୍ତ୍ତମାନ ଆଗରେ ଅଛି ବିଧାୟକ ମାନଙ୍କ ଦରମା ନେଇକି। ଆଉ ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ତାର ପ୍ରତିଶ୍ରୁତି ଦେଇଥିଲା ଯେ ମୁଁ ସରକାରକୁ ଆସିଲେ ଏଇ ସବୁ କରିବି, ସେଥିରୁ ଆପଣ ଦେଖନ୍ତୁ କଣ କଣ ସବୁ ପୂରଣ କରିଛି, ସେ ବାବଦରେ ଆପଣ ଭଲ ଭାବେ ଜାଣିଥିବେ। ଆଉ କେବଳ ଗୋଟିଏ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସିଲା ଯେ ତାଙ୍କ ଦରମା ବଢିଆ ଚର୍ଚ୍ଚା। କିନ୍ତୁ ସେ ଦରମା ବଢେଇଲେ ସତ, କିନ୍ତୁ 18 ଦିନ ଥିଲା ବିଧାନସଭାକୁ ତାଲା ପକାଇ ଦେଇ ପଳେଇଲେ। ଆଉ ସେପଟରେ ରାଜରାସ୍ତାରେ ଶିକ୍ଷକ ଆଉ ଆମର ଆଉ ଅନ୍ୟ ଯୋଉ ଆଉଟସୋର୍ସିଂ କର୍ମଚାରୀ, ବିଭିନ୍ନ ବିଭାଗର ଯୋଉ ମାନେ ଟେମ୍ପରାରୀ କର୍ମଚାରୀ, ସେମାନେ ତାଙ୍କର ଶୀତ କାକରରେ ରହିଲେ, ଅଥଚ ତାଙ୍କୁ କିଛି ଦିଆଗଲା ନାହିଁ। ଇଏ ତାଙ୍କ 19 ଦିନ ଥିଲା, 18 ଦିନ ଥିଲା, ତାକୁ ବନ୍ଦ କରିଦେଇ ପଳେଇଲେ। ଇଏ ହେଲା ପ୍ରଥମ। ଆଉ ଦିଟା କଣ କହୁଛି ଯେ ଆମର ଭୁବନେଶ୍ୱର ସାଂସଦ ମାନ୍ୟବର ଅପରାଜିତା ଷଡ଼ଙ୍ଗୀ, ତାଙ୍କ ଝିଅ ବାହାଘର ହେଲା କୋଉଠି ନା ଆମର ବରମୁଣ୍ଡା ଯୋଉ ପଡିଆରେ, ଖେଳ ପଡିଆରେ। ଦର୍ଶକ ବନ୍ଧୁ, ଆପଣମାନେ ତ ଯାଇଥିବେ, ତା ଭିତରୁ କେତେ ଜଣ କେତେ ଯାଇଥିବେ ସବୁ। ଯୋଉଭଳି ଭାବରେ ସେଠିକାର ସାଜସଜ୍ଜା ଆଉ ଯେତିକି ଦିନ ବର୍ତ୍ତମାନ ତାର କଣ ସାଜସଜ୍ଜା ହେଇଛି ଆପଣମାନେ ଦେଖିଥିବେ, ମୁଁ ଆଉ କଣ କହିବି। 40,000ରୁ ଅଧିକ ଲୋକ ସେଠି ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଥିଲା ଆଉ ଖାଇଥିଲେ ମଧ୍ୟ। ତା ସହିତ ଯୋଉ 15 ଦିନ ଯୋଉ ଆମର କଣ କି ସେ ପଡିଆକୁ ଯୋଉ ଭଡାରେ ନିଆଗଲା, ଆପଣ ଦେଖନ୍ତୁ, 15 ଦିନର ଭଡା 15 ଲକ୍ଷ ଟଙ୍କା। ତାପରେ ରହିଲା କଣ, ସେଠିକାର ଯୋଉ ଭଳି ସାଜସଜ୍ଜା ହେଇଥିଲା, ଯୋଉ ନବଶ୍ଚୁମ୍ବୀ ଅଟ୍ଟାଳିକା ଭଳିଆ ଯୋଉ ତୋରଣ ସବୁ ହେଇଥିଲା, ଆଉ ରୋଷଣୀ ବାଣ ରୋଷଣୀ ତ ସେ ଛାଡ଼, ଯାହା ସବୁ ହେଇଥିଲା ସେ କଥା ଆଉ କଣ କହିବା। ସେ ବାବଦରେ କେତେ ଖର୍ଚ୍ଚ ହେଇଛି, ଏ ବାବଦରେ ଇଡି କଣ ଜାଣିନି? ଜାଣିଛି। ଇଡି ଯାଇପାରୁନି କାହିଁକି ତାଙ୍କ ଦୁଆର ମୁହଁକୁ? ସେ ଯାଇପାରିବ ନା ଏବେ, କାରଣ ସରକାରରେ ଅଛନ୍ତି। ସେ ଏଇନା ଅପେକ୍ଷା କରିବ, ସେ ଦୁଆର ମୁହଁ ଭିତରକୁ ଯାଇପାରିବ ନା। ସେ ଦୁଆର ମୁହଁରେ ସପ ଖଣ୍ଡେ ତାଳିକି ସେ ବସିକି ଅପେକ୍ଷା କରିବ ଏଇଠି, କେବେ ସେ ସରକାରରୁ ଯାଉଛନ୍ତି। ଇଏ ହେଲା କଥା। ଆଉ ଦ୍ୱିତୀୟ କଥା ହଉଛି, ତୃତୀୟ କଥା ହଉଛି ଯେ ଭୁବନେଶ୍ୱରରେ ଯୋଉଟା କିଟ୍ ମାନେ ବିଶ୍ୱବିଦ୍ୟାଳୟ, ସେଠି କିଟ୍ ବିଶ୍ୱବିଦ୍ୟାଳୟ ଅଛି, କିସ୍ର ସ୍କୁଲ ଅଛି, ଆଉ କିମ୍ସର ହସ୍ପିଟାଲ ଅଛି। ସେଇ ଜାଗାକୁ ଦେଖନ୍ତୁ, ସେଠି ନେପାଳୀ ଛାତ୍ର ଦି ଜଣ, ଛାତ୍ରୀ ଦି ଜଣ ସିଏ ଆତ୍ମହତ୍ୟା କଲେ। ତାପରେ ଆଉ ଗୋଟେ ଲୋକ କିଛି ଦିନ ତଳେ ସିଏ ମଧ୍ୟ ସେ ଝିଅଟି ଆତ୍ମହତ୍ୟା କରିଥିଲା। ଆଉ ଯୋଉ ଘଟଣା, ଯୋଉ 2 ଦିନ ତଳେ ଗୋଟେ ଛୋଟ ନବମ ଶ୍ରେଣୀର ପିଲାକୁ ସେଠି ମାରି ଦିଆଗଲା, ସେଠି ତାକୁ ସେଠି ହତ୍ୟା କରାଗଲା। ଏ ବାବଦରେ ପୋଲିସ ପ୍ରଶାସନ ନୀରବ, ଗଣମାଧ୍ୟମ ନୀରବ, ଆଉ ସରକାର ଯୋଉ ମନ୍ତ୍ରୀ, ଆଉ ବିଶେଷ କରି ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ, ସିଏ ମଧ୍ୟ ବି ନୀରବ। ତେଣୁକରି ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଏଇ ଯୋଉ ଘଟଣା ତିନୋଟି ଘଟିଲା 2025ରେ, ଏଇଟା ଥିଲା ଅତ୍ୟନ୍ତ ଗୋଟିଏ ଚର୍ଚ୍ଚାର ବିଷୟ। ତାପରେ ରହିଛି କଣ କି ଆଉ ସରକାର ଆସିଛନ୍ତି, ମାନେ ଦେଢ଼ ବର୍ଷ ସରକାର ଆସିଛନ୍ତି। ଯୋଉ ଗତ 2-4 ଦିନ ତଳେ ମୟୂରଭଞ୍ଜର ବାରିପଦା ଠାରେ ସେଠି ଗୋଟେ ବସଷ୍ଟାଣ୍ଡ ହବ ବୋଲିକିରି ସେ ଯେତିକି ଗଛ କଟା ହଉଛି, ସେ ଦେଖିଲେ ମାନେ ଆପଣଙ୍କର ହୃଦୟ କାନ୍ଦିବ। କିନ୍ତୁ ଗତ ଯୋଉ ସେପ୍ଟେମ୍ବର 20ରେ ମାନେ "ଏକ ପେଡ଼ ମା କେ ନାମ", ଓଡ଼ିଶାରେ କେତେ ଗଛ, ମାନେ ଚାରା କେତେ ପୋତା ହେଇଥିଲା? 75 ଲକ୍ଷର ମାନେ ଇଏ ଦିଆଯାଇଥିଲା, କିନ୍ତୁ ସେ 1 କୋଟିରୁ ଅଧିକା ପୋତି ଦେଲେ ଚାରା। ସାରା ଓଡ଼ିଶା ଚାରାମୟ ହେଇଗଲା। ତାପରେ ସେ ଚାରା ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆପଣ ଦେଖନ୍ତୁ, ଯାଇକି ଯୋଉଠି ଯିବେ ଦେଖିବେ, ଚାରା ମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଚାରା ପୋତି ଦେଲେ 1 କୋଟି, କେତେ ଖର୍ଚ୍ଚ ହେଇଥିବ ମୁଁ ଆଉ ସେ ବିଷୟରେ କହିବି ନା, ଆପଣ ନିଜେ ଅନୁଭବ କରନ୍ତୁ। ଗୋଟିଏ ଚାରା ପୋତିବାକୁ ହେଲେ କେତେ ପଇସା ଖର୍ଚ୍ଚ ହଉଥିବ। ଇଏ ହେଲା, ଏପଟରେ ଚାରା ପୋତା ହଉଛି, ସେପଟରେ ମାନେ ଦେଖନ୍ତୁ, ମାନେ ମୟୂରଭଞ୍ଜର ବାରିପଦା ଠାରେ କେତେ ଗଛ କଟାଗଲାଣି। ସେଠି ପ୍ରଶାସନ ସବୁ ଦେଖୁଛି, ବନ ବିଭାଗ ସବୁ ଦେଖୁଛି। ସେଠି ବସଷ୍ଟାଣ୍ଡଟେ ହବା ପାଇଁ ସେଠି ହଜାର ହଜାର ଗଛ କଟା ହେଇଯାଉଛି। ଇଏ ବି ଗୋଟେ ପ୍ରସଙ୍ଗ। ଆଉ କାହିଁକି କଟା ହଉଛି ନା ପାଖାପାଖି ଅଛି ଆମର ସେଠିକାର ଯୋଉମାନେ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ଯିଏକି ମନ୍ତ୍ରୀ, ଏମଏଲଏ ଏସବୁ ଅଛନ୍ତି, ତାଙ୍କ ସେଇ ଜଙ୍ଗଲ ପାଖାପାଖି ତାଙ୍କ ଗାଁ ଅଛି। ବସଷ୍ଟାଣ୍ଡଟା ହେଲେ ତାଙ୍କ ଜାଗାଟାର ଇଏ ବଢିଯିବ, କଣ ମୂଲ୍ୟଟା ବଢିଯିବ। ସେଇଥିପାଇଁ ସେ କଥା ଗୋଟେ ନାହିଁ, ସ୍ୱାମୀ ମରୁ ମାନେ ସଉତୁଣୀ ବିଧବା ହଉ, ଇଏ ସେଇଆ। ତେଣୁ ଗଛ କଟା ହେଇଯାଉ, ତେଣୁ ଆମ ଜାଗାର ଦାମଟା ଟିକେ ବଢୁ। ତେଣୁ ଇଏ ଦେଖନ୍ତୁ, ଇଏ ବି ଗୋଟେ ପ୍ରସଙ୍ଗ। ତାପରେ ରହିଲା, କହିଥିଲେ ଚିଟଫଣ୍ଡ। ଚିଟଫଣ୍ଡ ଆମେ ଆସିଲା ମାନେ 24 ଘଣ୍ଟା ଭିତରେ ତା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିବୁ ଆଉ ସମସ୍ତଙ୍କ ମାନେ ଯିଏ ଯେତିକି ହରେଇଛନ୍ତି ଚିଟଫଣ୍ଡରେ ଆମେ ତାଙ୍କୁ ଦବୁ। ତା ବି ବର୍ତ୍ତମାନ ମାନେ ରହିଗଲା, ଶୀତଳ ଭଣ୍ଡାର ଭିତରେ ହେଇଗଲା ସେ ଯୋଉ ନିଷ୍ପତ୍ତିଟା। ତାପରେ ରହିଲା ଆମର ଯୋଉ ନିଯୁକ୍ତି। ନିଯୁକ୍ତି 2025 ଭିତରେ ସରକାର କଣ ନିଯୁକ୍ତି ଦେଇଛନ୍ତି ଆଉ ନିଯୁକ୍ତି କୋଉ ଭଳି ନିଯୁକ୍ତି ଦେଇଛନ୍ତି? ଦର୍ଶକ ବନ୍ଧୁ, ବିଗତ ସରକାର ଯିଏକି ଥିଲେ ବିଜୁ ଜନତା ଦଳ ସରକାର, ସେ କେତେ ସ୍ୱପ୍ନ ବାଣ୍ଟିଛି, ସେ କେତେ ସ୍ୱପ୍ନ ଦେଖିଛି ଶିଳ୍ପାୟନ ପ୍ରତିଷ୍ଠା ପାଇଁ, କେତେ ପଇସା ମେକ୍ ଇନ୍ ଓଡ଼ିଶାରେ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯୋଉଟା କି ଆମମାନଙ୍କର ମାନେ ସାଧାରଣ ଜନତାଙ୍କର ଯୋଉ ଟିକସ ବା ଇଏକୁ ନେଇକରି ଗଲା, ସେଥିରେ କିଛି ହେଇପାରିଲା ନାହିଁ। ଆଉ 2025 ଗୋଟେ ଏଭଳି 25 ଭିତରେ ଏଭଳି ସବୁ ଘଟଣା ଘଟି ଯାଇଛି। ଆଉ ଯୋଉ ଆମର କଣ ଦରମା ବଢିବା ପ୍ରସଙ୍ଗ ସବୁଠାରୁ ମାନେ ବଡ଼ ପ୍ରସଙ୍ଗ ହେଇଯାଇଛି ବା ବଡ଼ ଘଟଣା ହେଇଯାଇଛି। ଆଉ ସେ ଘଟଣାରୁ ମୁହଁ ଫେରେଇବା ପାଇଁ ସେ ତ ଦେଇଦେଲେ ଯେ ତାପରେ ପୁନର୍ବିଚାର କରନ୍ତୁ। ପୁନର୍ବିଚାର କେମିତି କରାଯିବ? ଏଟା କ୍ୟାବିନେଟ ଡାକି କରାଯିବ ନା ପୁଣି ଆଉ ଥରେ ବିଧାନସଭା ଡାକି କରିବେ, ସେ ତ ସମୟ କହିବ। କିନ୍ତୁ ଯୋଉ ପୁନର୍ବିଚାର କରାଯିବ, ପୁନର୍ବିଚାର ବୋଲେ କଣ କରାଯିବ? କଣ ସେଥିରୁ ଯୋଉ 3,50,45,000ରୁ ସବୁ ଅଧିକା ଯୋଉ ପାଇବେ, କଣ ବୋଧେ 1000 2000 ଟଙ୍କା ବୋଧେ ତାଥିରୁ କମେଇ ଦେଇ ପାରନ୍ତି। ଯାହା କରିବେ ନା, ପୁନର୍ବିଚାର ନିଶ୍ଚୟ କରିବେ। ମୋହନ ମାଝୀ ଭାରି ଉଦାର ବ୍ୟକ୍ତି, ସେ କିଛି ନା କିଛି ଗୋଟେ କରିବେ। ତାହେଲେ 1000 2000 କମେଇ ଦେବେ, ଆଉ କଣ। କିନ୍ତୁ ସେ ଯୋଉ କମେଇବାଟା ବର୍ତ୍ତମାନ ତ ସେ ଯୋଉ ଧୀରେ ଧୀରେ ଶିଥିଳ ହେଇଗଲାଣି, ଆଉ ତାପରେ ଆଉ ଏତେଟା ଚର୍ଚ୍ଚା ହଉନି। କେବଳ ଚର୍ଚ୍ଚା ହଉଛି ଏତିକି ଯେ 2000 ମାନେ 25 ସରିଯାଉଛି, 26 ଆସୁଛି। 26କୁ ସରକାର କୋଉଭଳି ଭାବରେ ତାକୁ ଆଲିଙ୍ଗନ କରିବେ, ଆଉ 2026 ପାଇଁ କୋଉଭଳି ଭାବରେ ତାଙ୍କର ପ୍ରତିଶ୍ରୁତି ରଖିବେ, 2026ରେ କ'ଣ କ'ଣ କରିବେ, ଆକୁ ନେଇକରି ସରକାର ବର୍ତ୍ତମାନ ବହୁତ ଅଛନ୍ତି, ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣ ମୋର ଏଇ ଏଡିଟୋରିଆଲ ଚ୍ୟାନେଲ ଇଏକୁ, ଭିଡ଼ିଓ ଗୁଟାକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ନିଶ୍ଚୟ। ଆଉ ଏହାକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନା, ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେ ନା। କାରଣ ସବସ୍କ୍ରାଇବ କଲେ ଆପଣଙ୍କ ପାଖକୁ ଅଟୋମେଟିକ ଆପଣଙ୍କୁ ନୋଟିଫିକେସନ ଯିବ। ଆଉ କମେଣ୍ଟ ବକ୍ସରେ କିଛି କମେଣ୍ଟ ବା ମତାମତ କିଛି ରଖିବେ, କାରଣ ମତାମତ ରଖିଲେ ଆମକୁ ଗୋଟେ ଇନ୍ଧନ ଯୋଗାଇବ ସିଏ। ଆପଣଙ୍କ ମତାମତରେ ଆମକୁ ଗୋଟେ ଇନ୍ଧନ ଯୋଗାଇବ। ତେଣୁ ମତାମତ ଦେବାକୁ ଭୁଲିବେ ନାହିଁ। ଆମ ପ୍ରସଙ୍ଗକୁ ଆସିବା। ପ୍ରସଙ୍ଗ ହେଉଛି 2026 ଆଉ ହୁଏତ ଦ୍ୱାଦଶରେ 26କୁ ରାଜ୍ୟ ସରକାର କୋଭଳି ଭାବରେ ତାଙ୍କର ମାନେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, କ'ଣ କରିବେ ଆଉ କୋଉଭଳି ଭାବରେ ଯୋଉ ଆମର ପ୍ରସଙ୍ଗ ସବୁ ମୁଁ ଆପଣଙ୍କୁ ଯୋଉଠି କହିଲି, ସେ ପ୍ରସଙ୍ଗ ଉପରେ କୋଉଭଳି ଭାବରେ ସରକାର ଧ୍ୟାନ ଦେବେ। ଆଉ ଆମର ଦାଦନ ସମସ୍ୟା, ବିଶେଷ କରି ଦାଦନ ତ ଆମର ବିଗତ ସରକାର ମଧ୍ୟ ଦାଦନ, ଆଉ ଏ ସରକାର ମଧ୍ୟ ଦାଦନ ଆହୁରି ବଢି ଚାଲିଛି। ଦାଦନ ସମସ୍ୟା କୋଉଭଳି ରୋକାଯାଇ ପାରିବ, ସେ ବାବଦରେ ସରକାର ନିଷ୍ପତ୍ତି କ'ଣ ନେଉଛନ୍ତି, 2026କୁ ସାଧାରଣ ଲୋକ ଅପେକ୍ଷା କରିଛନ୍ତି। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।